ସମ୍ବଲପୁରେ ହେବା IT ଆର ଇଲେକ୍ଟ୍ରୋନିକ୍ସ ପାର୍କ ଇଥିର ଲାଗି ଜାଗା ଚିହ୍ନା କାମ୍ ମୁଲ୍ ହେଇସାରିଛେ। ପ୍ରସ୍ତାବିତ ଜାଗାକେ ବୁଲି କରି ଦେଖିଥିଲେ ଆଡିସନାଲ ଚିଫ୍ ସେକ୍ରେଟାରୀ ତଥା ସମ୍ବଲପୁର ଜିଲ୍ଲା ନୋଡାଲ ଅଫିସର ବିଶାଲ୍ ଦେବ୍। କଲେକ୍ଟର ଅଫିସରେ ସେ ଗୋଟେ ସମୀକ୍ଷା ବୈଠକ କରିଛନ୍। ଇଥି ଜିଲ୍ଲାରେ ଚାଲିଥିବା ଭିନ୍ନ ଭିନ୍ନ ପ୍ରୋଜେକ୍ଟ ବାବଦରେ ଆଲୋଚନା ହେଇଛେ। IT ଆର ଇଲେକ୍ଟ୍ରୋନିକ୍ସ ପାର୍କ ଜାଗା ବୁଲିକରି ଦେଖବାର ସାଙ୍ଗେ ଆର କିଛି IT company ଆନବାର ଲାଗି ଇଥି ଆଲୋଚନା ଭିଲ୍ ହେଇଛେ। ତିନିଟା IT company ସରକାରଙ୍କ ସାଙ୍ଗେ ଆଲୋଚନା କରିଥିବା ସେ ସୂଚନା ଦେଇଛନ୍। ତାରୁ ନାକଟିଦେଉଲ ଯାଇକରି ମେଗା ପାଇନ୍ ପ୍ରୋଜେକ୍ଟର ଭିଲ୍ ସମୀକ୍ଷା କରିଛନ୍। ବୈଠକରେ ଜିଲ୍ଲା ପ୍ରଶାସନର ସବୁ ଅଧିକାରୀ ଉପସ୍ଥିତ ରହିଥିଲେ।
ସେଇଠି ଇଣ୍ଟରାକ୍ସନ ହେଲା, ଲୋକ ସୁଭଦ୍ରାର ବେନିଫିଟ ପାଉଛନ୍ତି, ମମତା ସ୍କିମ୍ର ବେନିଫିଟ ପାଉଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ହେଲା ଯେତେ ଲୋକାଭିମୁଖୀ ସ୍କିମ୍ ସରକାର ବାହାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଟା ପ୍ରତ୍ୟେକ ଲୋକଙ୍କ ପାଖରେ ସେ ସ୍କିମ୍ର ସୁବିଧା ପହଞ୍ଚିବା କଥା। ତ ଭିସୁଟ୍ରେ ଅଲରେଡି ଗୋଟେ ଲିଡିଂ IT company ଅଛି ଜୋହୋ। ସୋ ଜୋହୋର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ ଯୋଜନା ଚାଲିଛି, କଲେକ୍ଟର ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଯୋଉ ଅଫିସର୍ସ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲୁ।